ହାଏ।
ହାଇ।
ସେଦିନ ପ୍ଲାଟଫର୍ମରେ ଧକ୍କା ହେବା ପରଠୁ ମୋ ଛାତି ଭିତରେ ଧକ୍ ଧକ୍ ବଢ଼ିଯାଇଛି। ତମଠୁ I love you ଶୁଣିବାକୁ ମୋ ମନଟା ଖାଲି ଉଚ୍ଛନ୍ନ ହେଉଛି। କ'ଣ ଭାବୁଛ?
ନାଇଁ, ମାନେ ସେ ଆସୁନି।
କିଏ?
ସମୟ।
ସମୟ?
ହଁ, ଭଲ ସମୟ। ଟିକେ ଅପେକ୍ଷା କର, ସିଏ ଆସିଯିବ। ଆଉ ସିଏ ଆସିଗଲେ ମୋର ବି ସେ ସମୟ ମନେ ରହିବ ଆଉ ତମର ବି ମନେ ରହିଯିବ।
ନା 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 ନା, ସେ ସମୟକୁ ମୁଁ ଅପେକ୍ଷା କରିପାରିବିନି। ମତେ ଲଭ୍ର ଲମ୍ବା ରାସ୍ତା ଯିବାର ଅଛି। ତମେ ଗ୍ରୀନ ସିଗ୍ନାଲ ଦିଅ, ପ୍ଲିଜ ପ୍ଲିଜ ପ୍ଲିଜ। ଏ, ଇଏ କି ସିଗ୍ନାଲ?
ମୁଁ ଟିକେ ଯାଇକି ଆସିଛି।
ହେ ଭଗବାନ!
ରଶ୍ମିର ମାମୁଁ ଏଯାଏଁ ଆସିଲେନି।
ରଶ୍ମିର ସାଙ୍ଗ ଠିକ ଟାଇମରେ ଡିଷ୍ଟର୍ବ କଲା। ହ୍ୟାଲୋ।
ହଁ ସାର୍, ସେ ଟୋକା ଆସିଗଲାଣି। ଆପଣ କେତେବେଳେ ଆସିବେ?
ମୁଁ ବି ପହଞ୍ଚି ଗଲିଣି। ସେ ଟୋକା କୋଉଠି?
ସିଏ ୱାଟରଫଲ୍ ତଳେ।
ୱାଟରଫଲ୍ ତଳେ? ସେ କେମିତି ଡ୍ରେସ୍ ପିନ୍ଧିଛି କହିଲ?
Yellow jacket, blue T shirt.
ତାମାନେ ମୋରି ହାତରେ ମତେ ମାରିବାର ପ୍ଲାନ୍। ସିଏ ଜାଣିନି ତା ପ୍ରେମିକ ବି ମୁଁ, ସେ ଗୁଣ୍ଡା ବି ମୁଁ। ହେଲେ ତମେ କୋଉଠି କହିଲ?
ମୁଁ ତାକୁ ବାଥରୁମ୍ ବାହାନା କରି ଦୂରକୁ ଚାଲି ଆସିଛି।
ତମେ ଟେନସନ ନିଅନି, ସେ ଟୋକାକୁ ମୁଁ ଦେଖିନେବି। ତମେ ଆରାମରେ ଯାଅ।
Thank you sir, ମୁଁ ଯାଉଛି। ଓକେ।
ଭାଇ।
ଓ।
ଭାଇ, ମୋ କଥା ଟିକେ ବୁଝ।
କୁହ।
ଆରେ, ସେ ଝିଅ ମତେ ଜମା ଫୋନ କରୁନି ମ।
ନ କରୁ ମମ୍, ତମେ କରିଦିଅ ମମ୍।
କଣ କହିକି ଫୋନ କରିବି?
ଲଗା ଲଗା।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ମୁଁ ରଶ୍ମିର ମାମୁଁ କହୁଛି।
ହଁ, କୁହନ୍ତୁ, ତା କଥା କ'ଣ ହେଲା?
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା।
ପ୍ରୋବ୍ଲେମ?
ସେ ଟୋକାକୁ ମାରୁ ମାରୁ ମୁଁ ଅଧିକ ମାରିଦେଲି। ସିଏ ଇଞ୍ଜର୍ଡ ହେଇ ହସ୍ପିଟାଲରେ ପଡ଼ିଛି। ପୋଲିସ ଉଠେଇ ଆଣିଛି ମତେ।
ତମେ ପୋଲିସ ଆଗରେ ସତ କହ।
ତମେ ପୋଲିସ ଆଗରେ ସବୁ ସତ କହିବ, ନହେଲେ ମୁଁ ଫସିଯିବି।
ମୁଁ ତ କହିଥିଲି ତାଙ୍କୁ ଖାଲି ଡରେଇବା ପାଇଁ। ଆପଣ ଏତେ ଜୋରରେ ମାରିବା କ'ଣ ଦରକାର ଥିଲା? ସେଇଟା ଆପଣଙ୍କର ଭୁଲ।
ତମ କାମ ସରିଗଲା ପରେ କହୁଛ ମୋ ଭୁଲ ବୋଲି। ତମେ ଜାଣିଛ, ମାରିବା ଲୋକଠୁ ମାରିବା ପାଇଁ କହିବା ଲୋକର ଭୁଲ ବେଶୀ। ଠିକ ଅଛି, ମୁଁ ଗୋଟେ କାମ କରୁଛି। ମୁଁ ପୋଲିସ ଆଗରେ ସବୁ ସତ କଥା କହିଦଉଛି। ସେ ତମ ଘରକୁ ଯାଉ, କେସ୍ ହଉ, କଚେରୀ ଯାଏ ଯାଉ କି ଜେଲ୍ ଯାଏ ଯାଉ, ତମେ ତମ କଥା ବୁଝିବ।
ଶୁଣନ୍ତୁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ଆପଣ କିଛି କରନ୍ତୁ ପ୍ଲିଜ। ହ୍ୟାଲୋ, ଶୁଣୁଛନ୍ତି ନା?
ମୁଁ କିଛି କରିପାରିବିନି। ମୁଁ ଶୁଣୁଛି ପୋଲିସ ଯାଇ ହସ୍ପିଟାଲରେ ପହଞ୍ଚିଗଲାଣି। ସେ ଟୋକା ପୋଲିସକୁ ଜବାନବନ୍ଦୀ ଦବା ଆଗରୁ ଶୀଘ୍ର ଯାଇ ତାକୁ ପଟାଅ। ଯେମିତି ହେଲେ ଗୋଟେ କମ୍ପ୍ରମାଇଜ କରିଦିଅ।